ଦର୍ଶକ ବନ୍ଧୁ, ବର୍ତ୍ତମାନ ବଜାରରେ ବିଷାକ୍ତ ଛତୁ ମିଳୁଅଛି, ଯାହାକୁ ଥରେ ପାଟିରେ ଦଉ ଦଉ ମୃତ୍ୟୁ ସୁନିଶ୍ଚିତ ରହିଅଛି। ଜାଣନ୍ତୁ କେମିତି ଚିହ୍ନିବେ ଏହାକୁ। ଆପଣମାନେ ଅନେକ ପ୍ରକାରର ଛତୁ ଦେଖିଥିବେ। ସେଥିରୁ କିଛି ଛତୁ ଆମେମାନେ ଖାଉଥିବା ବେଳେ ଆଉ କିଛି ବିଷାକ୍ତ ବୋଲି ବିବେଚନା କରାଯାଇଥାଏ। ତେବେ ଛତୁର ବିଭିନ୍ନ ପ୍ରକାରର ପୁଷ୍ଟିକର ତତ୍ତ୍ୱ ରହିଛି, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ ରହିଅଛି। ତେବେ ନିରାମିଷମାନଙ୍କ ପାଇଁ ଛତୁ ଏକ ଉପହାର ପରି। ତେବେ ଛତୁ ବିଶେଷଜ୍ଞଙ୍କ ମତରେ କିଛି ଛତୁ ଆମ ସ୍ୱାସ୍ଥ୍ୟମାନଙ୍କ ପାଇଁ ବରଦାନ ହୋଇଥିବା ବେଳେ ଆଉ କିଛି ଘାତକ ମଧ୍ୟ ହୋଇପାରେ। ତେବେ ଏପରି ଏକ ବିପଦପୂର୍ଣ୍ଣ ଛତୁ ସମ୍ପ୍ରତି କାର୍ଲିଫନିଆ ବଜାରରେ ବିକ୍ରି ହେଉଛି। ଗତ କିଛି ଦିନ ଧରି ଏକ ଛତୁକୁ ନେଇ ଚେତାବନୀ ଜାରି କରାଯାଉଛି। କୁହାଯାଉଛି ଯେ ଏହାକୁ ଖାଇବା ଦ୍ୱାରା ମଣିଷର ମୃତ୍ୟୁ ମଧ୍ୟ ହେଉଛି। ଏହା ଦେଖିବାକୁ ସାଧାରଣ ଛତୁ ପରି, କିନ୍ତୁ ଏହାକୁ ଖାଇବା ଦ୍ୱାରା ଗମ୍ଭୀର ରୋଗ ହେଉଛି ଏବଂ କିଛି ସ୍ଥାନରୁ ମୃତ୍ୟୁଜନିତ ଖବର ମଧ୍ୟ ସାମ୍ନାକୁ ଆସିଅଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହି ଚେତାବନୀକୁ ଗମ୍ଭୀରତାର ସହ ନେବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ନିକଟରେ ସୋନୋମା କାଉଣ୍ଟିରେ ଜଣେ ବ୍ୟକ୍ତି ଏହି ଛତୁ ଖାଇବା ପରେ ମୃତ୍ୟୁବରଣ କରିଛନ୍ତି। ଏହି ଛତୁକୁ ଡେଥ୍ କ୍ୟାପ୍ ଛତୁ ବୋଲି କୁହାଯାଏ। ତେବେ ଏହି ଛତୁ ଖାଇବା ପରେ ନଭେମ୍ବରରୁ ମଧ୍ୟ ମୃତ୍ୟୁ ଘଟିବା ଲାଗି ରହିଛି। ନଭେମ୍ବର ମାସରୁ କାଲିଫର୍ଣ୍ଣିଆରେ ଏହି ବିଷାକ୍ତ ଛତୁ ଯୋଗୁଁ ମୋଟ 3 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଅଛି। ଏହା ବ୍ୟତୀତ ଏହାର ବିଷ ଯୋଗୁଁ ଅନେକ ଲୋକ ଡାକ୍ତରଖାନାକୁ ମଧ୍ୟ ଯାଇଛନ୍ତି। ଏହାର ବିଷ ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟା 35 ବୋଲି ପଞ୍ଜୀକୃତ ହୋଇଛି। ସାଧାରଣତଃ ଗୋଟିଏ ବର୍ଷର ଛତୁ ବିକ୍ରୟର 5ରୁ କମ୍ ମାମଲା ଦେଖାଯାଏ, କିନ୍ତୁ ଗତ ବର୍ଷ ଏହାର ସଂଖ୍ୟା ବହୁତ ବୃଦ୍ଧି ଘଟିଛି। ଏପରି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏ ସମ୍ପର୍କରେ ଏକ ଚେତାବନୀ ଜାରି କରିଛନ୍ତି ଏବଂ ଲୋକମାନଙ୍କୁ ଛତୁରୁ ଦୂରେଇ ରଖିବାକୁ କୁହାଯାଉଅଛି, କାରଣ ଏହି ବିଷାକ୍ତ ଛତୁ ସାଧାରଣ ଛତୁ ପରି ଦେଖାଯାଏ। କାର୍ଲିଫନିଆ ଜନସ୍ୱାସ୍ଥ୍ୟ ବିଭାଗ ଜଙ୍ଗଲରୁ ସଂଗ୍ରହିତ ଛତୁ ଖାଇବାକୁ ନ ଦେବା ପାଇଁ ଏକ ପରାମର୍ଶ ଜାରି କରିଛି। ଏଥିରେ ଛତୁ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକଙ୍କ ମାମଲା ବିଷୟରେ ବିବରଣୀ ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଲୋକମାନେ ବିଷାକ୍ତ ଛତୁକୁ ଚିହ୍ନି ପାରୁନାହାନ୍ତି ଏବଂ ସେଗୁଡ଼ିକୁ ଖାଉଛନ୍ତି। ତେବେ ଅଣମୌସୁମୀ ବର୍ଷା ଯୋଗୁଁ ବଢ଼ିଥିବା ଛତୁ ପ୍ରାୟତଃ ବିଷାକ୍ତ ହୋଇଥାଏ। ଏହି ଡେଥ୍ କ୍ୟାପ୍ ଛତୁ ଏହି ଦିନରେ ବଢ଼ିଥାଏ। ଏଥିରେ ମାଇକୋଟୋକ୍ସିନ ନାମକ ଏକ ବିଷ ଥାଏ, ଯାହା ସିଧାସଳଖ ଲିଭରକୁ ପ୍ରଭାବିତ କରିଥାଏ। ଏହାକୁ ଖାଇବାର 24 ଘଣ୍ଟା ପରେ ଏହାର ପ୍ରଭାବ ଦୃଶ୍ୟମାନ ହୋଇଥାଏ ଏବଂ 2ରୁ 3 ଦିନ ପରେ ଶରୀରର ଅନେକ ଅଙ୍ଗ କାମ କରିବା ବନ୍ଦ କରିଯାଇଥାଏ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ସୂଚନା ଦେଉଛି, ବର୍ତ୍ତମାନ କିଛି ଦିନ ପାଇଁ ଛତୁ ଖାଇବା ଛାଡ଼ି ଦିଅନ୍ତୁ, କାହିଁକି ନା ଏହି ଛତୁ ଚିହ୍ନିବା କଷ୍ଟକର। କିଛି ଦିନ ପରେ ଏହାର ଛତୁ ମାର୍କେଟ ବନ୍ଦ ହେଲା ପରେ ଆପଣମାନେ ଛତୁ ଖାଇପାରିବେ। ଯଦି ଆପଣମାନେ ଭିଡ଼ିଓଟିରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।